27 ବେଳକୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଲଘୁଚାପ ଜନିତ ବର୍ଷା ଲାଗି ଭୟଭୀତ ଚାଷୀକୂଳ। ତରତର ହୋଇ ଅଧା ପାଚିଲା ଧାନକୁ କାଟି ନେଉଛି ଚାଷୀ। ଗତ ବାତ୍ୟାଜନିତ ବର୍ଷାରେ ଚାଷ ଜମିରେ ପାଣି ପଶି ଚାଷ ଜମି ନଷ୍ଟ ହୋଇଯାଇଥିବା ସହିତ ଧାନଗୁଡ଼ିକ ଗଜା ହୋଇଯାଇଥିବା ବେଳେ ଏବେ ପୁଣି ଯଦି ଲଘୁଚାପ ଜନିତ ବର୍ଷା ହୁଏ, ଚାଷୀକୂଳ ହତାଶ ହୋଇଯିବେ। ଏଣୁ ସେମାନେ ଭୟଭୀତ ଅବସ୍ଥାରେ ବିଲରେ ଲାଗିଥିବା ଧାନଗୁଡ଼ିକୁ, ଅଧା ପାଚିଲା ଧାନଗୁଡ଼ିକୁ କାଟି ପକାଉଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ରବୀନ୍ଦ୍ର ଡାକୁଆ, ଦିଗପହଣ୍ଡି ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କିଭଳି ଭାବରେ ବର୍ତ୍ତମାନ ଚିତ୍ର ରହୁଛି? କାରଣ ଯେଉଁ ଚାଷ ଜମିରେ ଫସଲ ହୋଇଛି ଏବଂ ତାକୁ ଦେଖି ଚାଷୀ ତ ଖୁସି, କିନ୍ତୁ କୋଉଠି ନା କୋଉଠି ଯେଉଁ ଆଗକୁ ବର୍ଷା ଆସୁଛି ସେଇ ଭୟରେ ଆଗୁଆ ଫସଲ ଗୁଡ଼ିକୁ କାଟି ନେଉଛନ୍ତି। କ'ଣ ପ୍ରତିକ୍ରିୟା ସବୁ ରହୁଛି? କେତେ ଭୟଭୀତ ରହିଛନ୍ତି ଚାଷୀକୂଳ, ରବୀନ୍ଦ୍ର?
ହଁ, ଦେଖନ୍ତୁ ସୁନିତା, ଆମେ ଯଦି କହିବା ଯେ ବର୍ଷାକୁ ନେଇ ଚାଷୀ ନିଶ୍ଚିତ ଭାବେ ଭୟ ରହିବେ, କାରଣ ବର୍ଷ ଯାକର ପରିଶ୍ରମର ଫଳ ଏହି ନଭେମ୍ବର ମାସରେ ସେମାନେ ଧାନ ଅମଳ କରିଥାନ୍ତେ, କାଟିଥାନ୍ତେ ଏବଂ ଯେତେବେଳେ ସେମାନେ କାଟିବାକୁ ଆଶା ରଖିଛନ୍ତି ସେତେବେଳେ ଲଘୁଚାପ ବର୍ଷାର ଭୟ ଏବଂ ବାତ୍ୟାର ଭୟ, ଯାହାରି ଫଳରେ ଚାଷୀମାନେ ମଧ୍ୟ ଆଶଙ୍କା ଭିତରେ ରହିଛନ୍ତି। ମୋ ପଛପଟେ ଯେଉଁ ଆମେ ଜମି ଦେଖୁଛୁ, ଏ ଜମି ସମ୍ପୂର୍ଣ୍ଣ ରୂପେ ଧାନ ପୁରା ପାଚିକି ଅଛି ଏବଂ ଆମେ ଦେଖୁଛୁ ପୁରା କିଛି ଧାନ ମଧ୍ୟ ଶୋଇପଡ଼ିଛି। ଏବଂ ସେଇ ଚିତ୍ର ମଧ୍ୟରେ ଆମେ ମଧ୍ୟ କିଛି ଚାଷୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଯିବା, ଯେଉଁମାନେ କି ବର୍ତ୍ତମାନ ଜମିକୁ ଆସୁଥିଲେ। ଆପଣ ଟିକେ ଆସନ୍ତୁ, ଯେହେତୁ ଆପଣ ତ ନିଜେ ଜମିକି ଯାଉଥିଲେ, କ'ଣ ଆପଣଙ୍କର ଏଇ ବର୍ଷର ଧାନ ଖନ୍ଦ, ଗତ ବର୍ଷର କ'ଣ ଥିଲା? ଆପଣ ଛାଡ଼ନ୍ତୁ, ହଁ କୁହନ୍ତୁ।
ଧାନ ଏ ବର୍ଷ ତ ଗଲା ଯୋଉ ଗତି ହେଲା, ଯୋଉ ଅବସ୍ଥା କହିବାକୁ ନାହିଁ। ଆଉ ଏ ବର୍ଷ ହେଲେ ମଧ୍ୟ ଧାନ ସବୁ ପାଚିଗଲାଣି, ଆଉ କାଟି ପାରୁନୁ। ବର୍ଷା ଯୋଉ ଆଇବ ବୋଲିକିରି କହୁଛନ୍ତି, ସେଟା ପାଇଁ ରହିଛୁ ଅପେକ୍ଷା କରିକିରି ଆଉ।
ହଁ, ଏବେ ଧାନ ଏ ବର୍ଷ ଭଲ ହେଇଥିଲା ଧାନ?
ଧାନ ଭଲ ହେଇଥିଲା, ହେଲେ କି ମେଘ ତ ଏମିତି କରୁଛି।
ଏବେ ଧାନ କଟା ହେଇନି ଆହୁରି?
ନାଇଁ, କଟା ହେଇନି। ଧାନ
କାଟିବା ପାଇଁ ବର୍ତ୍ତମାନ ଆଗ୍ରହ ରଖୁଛ ନା?
ଆଗ୍ରହ ରଖୁଛୁ, ବର୍ଷା ହଉଛି ବୋଲି ଡରିକିରି ରହିଛୁ, ମିନିଷ୍ଟ୍ରି କହୁଛନ୍ତି ଆଉ।
ଆଚ୍ଛା, ଯଦି ବର୍ଷା ହେଲେ ଯେ ଆଗୁଆ ଧାନ କାଟିଲେ କଣ ଅସୁବିଧା ହେଇପାରେ?
ଅସୁବିଧା ହେଲେ ବର୍ଷା ହେଇଗଲେ ଗଲା ସେପରି ଅସୁବିଧା ହବ। ଧାନ ପାଣିରେ କାଢିବୁ, କେତେ କାଢିବୁ?
ତେଣୁ କାଟି ପାରିବନି।
କାଢି ପାରିବନି।
କାଟିବାର କେତେ ଦିନ ପରେ ଏମିତି ଶୁଖାଇକି ରହିବ, ଜମିରେ ପଡିବ?
4-6 ଦିନ ରହିବ। 4-6 ଦିନ ରହିଲା ପର୍ଯ୍ୟନ୍ତ ଟିକେ ବର୍ଷା ନହେଲେ ଗଦା କରିଦଉ।
ହଁ, ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା। ଦେଖନ୍ତୁ ସୁନିତା, ଚାଷୀମାନେ ଆଶା ଓ ଆଶଙ୍କା ଭିତରେ, କାରଣ ଯଦିଓ ଯୋଉ ଲଘୁଚାପ ବର୍ଷା ଆଣିଲେ ଚାଷୀଙ୍କର ଦୁଇଟି ଜିନିଷ କ୍ଷତି ହେବ। ଯେଉଁ ଜମିରେ ଧାନ ଛିଡ଼ା ହୋଇଛି ତା ଉପରେ ଯଦି ପ୍ରବଳ ବର୍ଷା ହୁଏ, ଅନେକ ଧାନ ଝଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି, କାରଣ ପାଚିଲା ଧାନ। ଅପରପକ୍ଷରେ ଚାଷୀ ଧାନ କାଟିବେ, ନିଶ୍ଚିତ ରୂପେ ଜମିରେ ଯଦି ପାଣି ରହିଯାଏ ତାହେଲେ ଯାହା ଚାଷୀଙ୍କର ପ୍ରତିକ୍ରିୟା ଥିଲା ଯେ ଅତି କମରେ 6ରୁ 7 ଦିନ ସେ ଜମିରେ ସେ ଧାନ କଟା ଧାନ ରହିବାକୁ ପଡ଼ିବ, କାରଣ ସେ ବତର ହେଲେ ହିଁ ଧାନ ଅମଳରେ ସୁବିଧା ହେବ ଏବଂ ମଣ୍ଡିକୁ ନେଇଯାଇପାରିବ। ତେଣୁ ଇଏ ହେଉଛି ଚାଷୀଙ୍କର ପ୍ରତିକ୍ରିୟା। ଆଜି ମଧ୍ୟ ଆମେ ସକାଳୁ ସକାଳୁ ଆଉ ଟିକେ ସୁନିତା ଅପଡେଟ୍ ଦେବାକୁ ଚାହିଁବା ଯେ ସକାଳୁ ସକାଳୁ ଏତେ ପରିମାଣରେ କୁହୁଡ଼ି ହେଇଛି, ଯେଉଁ କୁହୁଡ଼ିକି ଲୋକମାନଙ୍କର ଯାତାୟାତରେ ମଧ୍ୟ ଅସୁବିଧା ହେଇଛି। ଚାଷୀମାନେ ମଧ୍ୟ ବିଲକୁ ଯାଇ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ଗୋଟିଏ ପଟେ କୁହୁଡ଼ିର ଆସ୍ତରଣ, ଅନ୍ୟପଟେ ବର୍ଷାର ଭୟ। ସୁନିତା।
ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର ଡାକୁଆ, ଦିଗପହଣ୍ଡି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।